ନବବର୍ଷ ପାଳନରେ ସମସ୍ତେ ମତୁଆଲା। କିଏ କ୍ଲବ ଯାଉଛି ତ ଆଉ କିଏ ପିକନିକ୍। କାନ୍ଥରୁ କ୍ୟାଲେଣ୍ଡର ବଦଳିବା ସହ ବର୍ଷକୁ ବର୍ଷ ବଢ଼ି ଚାଲିଛି ମଣିଷର ବ୍ୟସ୍ତତା। ଅନେକ ସମୟରେ ଲୋକ ବ୍ୟସ୍ତ ଭିତରେ ହେଉ ଅବା ଜାଣିଶୁଣି ସ୍ପିଡ୍ ଡ୍ରାଇଭିଂ କରିଥାନ୍ତି। ନିଜେ ମୃତ୍ୟୁମୁଖରେ ପଡ଼ିବା ସହ ଅନ୍ୟକୁ ପକାଇଥାନ୍ତି ବିପଦରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ଓ ଏସ୍ଡିପିଓ ନୂଆବର୍ଷକୁ ଭିନ୍ନ ଢଙ୍ଗରେ ପାଳିଛନ୍ତି। ନୂଆ ବର୍ଷରେ ଲୋକଙ୍କୁ ଫୁଲ ଓ ଚକୋଲେଟ୍ ଦେଇ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଛି ପ୍ରଶାସନ।
ପ୍ରଥମେ ତ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଜି ଆମେ ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ଏଠି କରୁଛୁ। ଆଜି ଯେହେତୁ ନବବର୍ଷ ଅଛି, ଏଇ ଇଏରେ ଲୋକମାନଙ୍କୁ ଏଠି ଆମେ ଚେକିଂ କରୁଛୁ, କିନ୍ତୁ କିଛି ଫାଇନ୍ କରୁନୁ। ଆୱାରନେସ୍ କ୍ରିଏଟ୍ କରାଉଛୁ ଆଉ ତାଙ୍କୁ ଚକୋଲେଟ୍ ଦିଆହେଉଛି, ମନେ ହେଉଛି, ତାକି ଲୋକ ନିଜେ ଆୱେର୍ ହୁଅନ୍ତୁ, ସାମିଲ ହୁଅନ୍ତୁ ଏଥିରେ କି ଆମେ ଯେମିତି କେବଳ ଯେ ପୋଲିସ ପ୍ରଶାସନ ସବୁ ଜିନିଷ ଚାହିଁଲେ ଚେକ୍ କରିବ ସେମିତି ନାହିଁ। ସାମିଲ ହୁଅନ୍ତୁ ଏଥିରେ ଆଉ ସମସ୍ତେ ରୋଡ଼ ସେଫ୍ଟି ପ୍ରତି ଧ୍ୟାନ ଦିଅନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ର୍ୟାସ୍ ଡ୍ରାଇଭିଂ କରନ୍ତୁନି, ଏସବୁ ଜିନିଷ ଉପରେ ତାଙ୍କୁ ଆୱେର୍ କରାହେଉଛି।
ନୂତନ ବର୍ଷରେ 2023 ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଏଇ ନୂତନ ବର୍ଷ ପାଇଁ ସବ୍ କଲେକ୍ଟର କାମାକ୍ଷାନଗର ପୌରୋହିତ୍ୟରେ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଉଛି ଏବଂ ଏଥିରେ ହେଲମେଟ୍ ଲଗାଇବା ପାଇଁ ଯେ କ'ଣ ତାଙ୍କର ଜୀବନ ସୁରକ୍ଷା ପାଇଁ ହେଲମେଟ୍ର ଚେକିଂ ଚାଲିଛି ଏବଂ ସମସ୍ତଙ୍କୁ ଆଜି ମେସେଜ୍ ଦିଆହେଉଛି, ଆୱାରନେସ୍ ରହିଛି ଯେ ସମସ୍ତେ ହେଲମେଟ୍ ପିନ୍ଧିବେ, ଜୀବନ ସୁରକ୍ଷା ରଖିବେ।
ନୂତନ ବର୍ଷର ସକାଳୁ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଓ ଏସ୍ଡିପିଓ ରଞ୍ଜନ କୁମାର ଦେଙ୍କ ସହ ଅନ୍ୟ କର୍ମଚାରୀ ସଚେତନତା ଲାଗି ବାହାରିଥିଲେ। ରାସ୍ତାରେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଓ ସିଟ୍ ବେଲ୍ଟ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ ଫୁଲ ଓ ଚକୋଲେଟ୍ ଦେଇଥିଲେ ଉଭୟ। ଫାଇନ୍ ନ କାଟି ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାକୁ କହିଥିଲେ।
ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି ଆଉ ଏ ଆଗାମୀ ଦିନରେ ଏମିତି ଭୁଲ ନ କରିବା ପାଇଁ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଜଷ୍ଟ ଏବେ ମାର୍କେଟ କିନ୍ତୁ ଆସିଥିଲି ଏଇଠି ଟିକେ ନୂଆ ବର୍ଷ ଥିଲା। ଆଉ ମୁଁ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ବହୁତ ଭଲ ଜିନିଷଟି ଆମକୁ ସଚେତନ କରୁଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଆଉ ନବବର୍ଷର ଅଭିନନ୍ଦନ। ଆଉ ଆଜି ଆମେ ଗୋଟେ ନିଆରା ଢଙ୍ଗରେ ନବବର୍ଷ ପାଳିବା ପାଇଁ ନିଷ୍ପତ୍ତି ନେଲୁ ଯେ ରୋଡ଼ ସେଫ୍ଟି, ଯେଉଁ ଜୀବନ ରକ୍ଷା କରିବା ପାଇଁ ଆମେ ହେଲମେଟ୍ ଚେକିଂ କରିବା ପାଇଁ ଆମେ ସବୁ ରୋଡ଼ରେ ଛିଡ଼ା ହେଲୁ। ଚକୋଲେଟ୍ ଦେଇ ଲୋକଙ୍କୁ ଆମେ ଆୱାରନେସ୍ କରୁଛୁ ଯେ କାଲିଠାରୁ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ ଆଉ ଜୀବନକୁ ସୁରକ୍ଷା ରଖନ୍ତୁ।
ଉପଜିଲ୍ଲାପାଳଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।